ଭଲ ପାଉଥିଲି ବିଜୁ, ମତେ ବହୁତ ଭଲ ପାଉଥିଲେ। ଏବେ ମତେ ଚିହ୍ନିନି କି ଜାଣେନି ଛୋଟବେଳୁ ନା ସେ, ଆଉ ଏବେ ବଡ ୟୁଟ୍ୟୁବର ହେଇଗଲେଣି, ଫେମସ ହେଇଗଲେଣି, ଦୁନିଆ ଚାରିଆଡେ ଲୋକ ଜାଣିଲେନି ନା। ଏବେ ମତେ ଆଉ କିଏ କିଏ ବୋଲି ବି ସେ ଜାଣିପାରୁନି।
ଆରେ ବିଜୁ ମନା କରୁଛୁ, ବିଜୁ ମୋ ପୁଅ ସିଏ, ମୁଁ ତାକୁ ଭଲସେ ଜାଣେ, ସେ କେରକ ହେଲା।
ଆଣ୍ଟି, ମୁଁ ଯାହା କହୁଛି କଣ ମିଛ କହୁଛି?
ମିଛ କହୁଛି।
ବିଜୁଟା ମହାନ ବଦମାସ ହେଇଗଲାଣି ଆଜିକୁ।
ହଁ।
ଆଉ ମାନେ
ଖାଲି ଖାଲି କି ନମ୍ବର ପାଇଯାବ ଦେଖି ରାଉଟର।
ସେ ମିଛ କହୁଛି ତୋ କଥା। ହଁ ମାନେ।
ତୋ ପରୀକୁ ଏକା ସରି କରିଦେମି ଜାଣୁ।
ଯାହା ହଉ।
ଦୁନିଆର ଆଉ ବର ନାହିଁ କି ତତେ? ନା, ମୋ ନାତିକୁ ଏତେ ଭଲ ପାଉ। ହଁ, ଦେବେ ଗୋଟେ ସୁନା ଚେନ୍, ତାପରେ ଆସିବୁ।
ହେଇ ପୁରା ପଡିଛି।
ହଁ, ମୋରଟା ଦେବି କେନେ? ହଁ ଭାଇ, ଯିଏ ଭଲ ପାଇଛି ସେ ଦବ।
ହଁ ନା?
ଆଁ? ଏଟା ଭଲ ପାଇଲ।
ହଉ, ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଯଦି ଭଲରେ ଅଛନ୍ତି, ନିହାତି ଗୋଟେ କମେଣ୍ଟ କରି ମାନେ ଜଣେଇଦେବେ, ହଁ ଭାଇ, ଆମେ ବହୁତ ଭଲରେ ଅଛୁ। ଓକେ, ତ କହିବାକୁ ଗଲେ ଆଜି ହେଉଛି ଶୁକ୍ରବାର। ଆକ୍ଚୁଆଲି କାଲି ଗୁରୁବାର ଥିଲା, ତ ଗୁରୁବାରରେ ମୁଁ ମାନେ ଭ୍ଲଗ୍ କରିନି, କାରଣ ବିଜୁ ଦେହ ମାନେ ସେ ଯେଉଁ ଘା ହେଇଥିଲା, ତ ସେଇଥିପାଇଁ ପୁଣି ବାହାରିଛି। ତ କାଲି ଏମିତି ମେଡ଼ିସିନ ମାନେ ଡକ୍ଟରଙ୍କ ପାଖରେ ମାନେ ଘୁରି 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 ତା ମାନେ କାଲି ଦିନଟା ପଳେଇଲା। ଆଉ ଆଜି ବି ସେଥିପାଇଁ ମାନେ ମନ ଦୁଃଖ ସମସ୍ତଙ୍କର, ଆଉ ଭିଡ଼ିଓ ମାନେ ମାରିତେ ଇଚ୍ଛା ହେଉନି। ମାନେ ଫ୍ୟାମିଲିରେ ଜଣଙ୍କର ମାନେ ଦେହ ଖରାପ ହେଇଗଲେ ସେଠି ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି, ଆପଣମାନେ ମାନେ ସବୁ ଜାଣିଥିବେ। ତ ସେଥିପାଇଁ ଭିଡ଼ିଓ ହେଇନି। ତ ମୁଁ ଏତେବେଳେ ଯେ ଭାବିଲେ, ମୁଁ କହିଲି କିଛି ଗୋଟେ କରିବା ପ୍ରାଙ୍କ ଏକା। ତ ଡେଲି ଡେଲି ମାନେ ବେବିଙ୍କ ସହିତ ପ୍ରାଙ୍କ କରି କରୁ ସିଏ ବି ମାନେ ଟେନସନ୍ ହେଇଯିବ, ମୁହଁ ସହିତ ବାରମ୍ବାର ପ୍ରାଙ୍କ କରୁଛୁ, ଏ କରୁଛୁ। ଆଜି ଭାବିଛି ଆପଣମାନଙ୍କ ଡିମାଣ୍ଡ ରଖିକି ମାନେ ବିଜୁ ବରମୁଣ୍ଡା, ମାନେ ଆମର ବିଜୁ ଭାଇକୁ, ତାକୁ ମାନେ ପ୍ରାଙ୍କ କରିବା। ଆକ୍ଚୁଆଲି ବିଜୁ ପ୍ରାଙ୍କ କରିମି ବୋଲି ମୁଁ ଆଜି ଇନଷ୍ଟାଗ୍ରାମ ଲାଇଭ୍ ଯାଇଥିଲି, ମାନେ କିଏ ଭଉଣୀ ମାନେ ଟିକେ ରାଜି ଅଛି ମାନେ ପଚାରିବା ପାଇଁ। ଆଉ ସେଠି କିଛି ଭଉଣୀ ମିଳିଲେ, ତ ସେମାନେ ସେଇଠି ଯାହା ମେସେଜ୍ କରୁଛନ୍ତି, ଆଉ ମାନେ ମେସେଜ୍ କଲାରୁ ସେଠି ରିପ୍ଲାଏ ମିଳୁନାହିଁ। ଯଦି ଜଣେ ଭଉଣୀ ରିପ୍ଲାଏ ଦେଲେ ଟିକେ ପ୍ରୋବ୍ଲେମ୍ ଥିଲା। ତ ତାପରେ ମୁଁ ଭାବି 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 ମୁଁ କହିଲି କାହାକୁ କହିମି ଯେ ବିଜୁ ସହିତ ପ୍ରାଙ୍କଟି ମାନେ କରିବ ବୋଲି। ତାପରେ ମନେ ପଡ଼ିଲା ଆମର ଯେଉଁ ଫାଷ୍ଟ ସର୍ଟ ଫିଲ୍ମ ହେଇଥିଲା, ତ ସେଠି ଜଣେ ମାନେ ଭଉଣୀ ଆସିଥିଲେ। ସେ ଆକ୍ଚୁଆଲି ମୋ ନମ୍ବର ନେଇଯାଇଥିଲା ଆଉ ତାଙ୍କ ନମ୍ବର ଦେଇଯାଇଥିଲା ଯେ ଭାଇ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ମାନେ କଲ୍ କରିପାରିବେ। ତ ମୋର ସେ ଭଉଣୀ କଥା ମନେ ପଡ଼ିଲା ଆଉ ତାଙ୍କୁ ମାନେ କଲ୍ ଲଗେଇଥିଲି ଏପରି ବୋଲି ଆପଣମାନେ ଜାଣିଛନ୍ତି। ତ ମୁଁ ତାଙ୍କୁ କଲ୍ କଲା ପରେ ତାଙ୍କୁ ମୁଁ କନସେପ୍ଟ ବୁଝେଇଲି, ସେ ପୁରା ବୁଝିଗଲେ। ମୁଁ କହିଲି ବାସ୍ ଏମିତି ଏମିତି କରିବ, ତାପରେ ସେମାନଙ୍କ ଏମିତି କଥା ହେବ ହେଲା। ଆଉ କନସେପ୍ଟ ହେଉଛି ଏଇଆ କି ମାନେ ବିଜୁର ସ୍କୁଲ ବେଳ ଗାର୍ଲଫ୍ରେଣ୍ଡ ସେ ହଜିଯାଇଥିଲା, ଆଉ ସେ ତାକୁ ମାନେ କଲ୍ କରି କହିବ ମୋତେ ମନେ ରଖିଛୁ ନା, ଏଇ ୟାର ତ ମାନେ ଗାର୍ଲଫ୍ରେଣ୍ଡ ନଥିଲା। ତ ଇଏ କହିବ କିଏ କହୁଛ କ'ଣ, ସେ କହିବ ଏ ତମେ ୟୁଟ୍ୟୁବର ହେଇଗଲା, ଆଟିଚ୍ୟୁଡ଼ ହେଇଗଲା, କଲ୍ କରୁନା ହେଲା। ତ ଏଇଭଳିଆ ହେବ। ଆଉ ବର୍ତ୍ତମାନ ମୁଁ ସେ ମାନେ ଭଉଣୀକୁ ମୁଁ ବିଜୁଙ୍କ ନମ୍ବର ଦେମି, ତାପରେ ସେ ମାନେ ବିଜୁକୁ ମାନେ କଲ୍ କରିବେ ହେଲା। ବିଜୁ କାମ କରୁଛି, ବାଉଁଶ କଟା ହେଉଛି, ଆପଣମାନେ ମାନେ ଜାଣିଥିବେ। ବାପା, ବିଜୁ, ମା ସମସ୍ତେ ମିଶିକି ମାନେ ବାଉଁଶ କାଟୁଛନ୍ତି। ଆଉ ଏଇ ଟାଇମ୍ରେ ଯାଇକି ବିଜୁ ପ୍ରାଙ୍କ କରିବି, ଯେତେବେଳେ ବାପା ମା ବି ସେଇଠି ଥିବ, ସେମାନଙ୍କ ବି ମାନେ କଥା କହିହେବ। ଆଉ ପ୍ରାଙ୍କଟା ଆଜି ଜବରଦସ୍ତ ଭଳିଆ ହେବ ହେଲା। ଦେଖନ୍ତୁନି ମୁଁ ମାନେ କେତେ ଲଙ୍ଗରେ ଅଛି, ବାଡ଼ ମାନେ କେତେ ବାଟ ରହିଲା, ମୁଁ କେତେ ଲଙ୍ଗରେ ଅଛି, ମାନେ ଆସିକି ପ୍ରାଙ୍କ କଲ୍ କରିବି ମାନେ ପ୍ଲାନିଂ କରୁଛି ହେଲା। ମୁଁ କହିଲି ଆଜି ବିଜୁକୁ ଅଲଗା ରେଟ୍ର ପ୍ରାଙ୍କ କଲ୍ ହେବ ହେଲା। ହଉ, ମୁଁ ସେ ଭଉଣୀକୁ ମାନେ କଲ୍ କରିଦିଏ, ଆଉ 5 ମିନିଟ୍ ପରେ ତାକୁ କଲ୍ କରିତେ କହିମି। ଆଉ 5 ମିନିଟ୍ ଭିତରେ ମୁଁ ଯାଇକି ପୁରା କ୍ୟାମେରାଟାକୁ ଇଏ ମାନେ ଏମିତି କରି ଛିଡ଼ା ହେମି, ଆଉ କ୍ୟାମେରାଟାକୁ ସେଠି ଲୁଚେଇ ଦେଇକି ମୋର ଚୁପଚାପ ଛିଡ଼ା ହେଇ ଖାଲି ଉଠେଇବି ଭିଡ଼ିଓ ହେଲା। ହଉ, ଆଉ ଚାଲନ୍ତୁ। ଆକ୍ଚୁଆଲି ବିଜୁ ତ ମୁଁ ପ୍ରାଙ୍କ କଲ୍ କରେ ଏଇଥିପାଇଁ ଯେ ସିଏ ଯାହା ବି ସହିତ କଥା ହଉ, ତା ସାଙ୍ଗ ହଉ, ତା ଯିଏ ହଉ, ମାଉସୀ ହଉ, ମାମୁଁ ହଉ, ଯାହା ସହିତ କଥା ହଉ, ଲାଉଡ଼ ସ୍ପିକର ଦେଇକି କଥା ହୁଏ। ତ ମୋତେ ଭିଡ଼ିଓ ରେକର୍ଡ଼ କରିବା ପାଇଁ ସୁବିଧା ହେବ ନା, ତ ମୁଁ ତା ପାଖରେ ଯାଇକି ଛିଡ଼ା ହେବି, ମୁଁ ବୁଲୁଥିବି, ରେକର୍ଡ଼ କରିବି। ହଉ, ମୁଁ ଫାଷ୍ଟ ସେ ମାନେ ଭଉଣୀ ଗୋଟେ କଲ୍ କରି କହିଦିଏ ଯେ ସିଏ ବିଜୁକୁ 5 ମିନିଟ୍ ପରେ କଲ୍ କରିବେ। ତ 5 ମିନିଟ୍ରେ ମୁଁ ମୋ ପୋଜିସନ୍ ନେଇନେବି। ଓକେ।
खुशी तुम्हारी है जब इसी में तो हम भी आंसू छुपा ही लेंगे।
बढ़िया ringtone लगी।
वजह जो पूछेगा ये जमाना, कोई बहाना बना ही लेंगे।
ହଁ, ହ୍ୟାଲୋ, ହଁ, ରେଡ଼ି ଅଛନ୍ତି ତ?
ହୁଁ।
ହଉ, ମୁଁ ବିଜୁ ମୋବାଇଲ ନମ୍ବରଟା ଦେଉଛି, ତାକୁ ମାନେ 5 ମିନିଟ୍ ପରେ କଲ୍ କରିବ ହେଲା।
ହଉ।
ହଉ, 5 ମିନିଟ୍ ଭିତରେ ମୁଁ ମୋ ପୋଜିସନ୍ ନେଇନେବି, ତାକୁ 5 ମିନିଟ୍ ଭିତରେ କଲ୍ କରିବ।
ମାନେ 17 ହେଲା।
ହଁ।
କେତେଟା?
22ରେ।
22 ଆଡକୁ।
ହଁ, 22, ମାନେ 22 ଭିତରେ ମୁଁ ମୋର କ୍ୟାମେରା ନେଇ ଯାଇକି ଲୁଚିକି ଏଠି ଛିଡ଼ା ହେଇଯିବି, ଆଉ ତମେ ହେଲା କଲ୍ କରିବ। ଆଉ ତମର କନସେପ୍ଟ ମନେ ଅଛି ତ?
ହଁ।
ହଉ, ଠିକ୍ ଅଛି, ହଉ ରଖିଲି। ଓକେ, ମୁଁ ଯାଇକି ଏବେ ସେଇଠି ଛିଡ଼ା ହେବି ଲୁଚିକି। ଓକେ, ଚାଲନ୍ତୁ, ଆଉ ମାନେ 5 ମିନିଟ୍ ଭିତରେ କଲ୍ କରିବେ। 5 ମିନିଟ୍ ଭିତରେ ମୁଁ ମୋ ପୋଜିସନ୍ ନେଇନେବି। ଚାଲ। ଇନଷ୍ଟାଗ୍ରାମ ଚାଲୁଛି? ଓହୋ, ଇଏ କାମ କରୁଥିଲୁ ପରା, କିସ ହେଲା?
ବାପା କରୁଛି, ଆଉ କିଏ କରିବ? ଜାଣିଛ କି?
ହୁଁ?
ଇଏ ସତୁରି କାହାକୁ ଜାଣିଛ?
ନା।
ଉଠେଇମି?
ଇଏ କାହାର କି?
କିଏ ଜାଣେ?
ହଉ, ଉଠା ଟିକେ।
ହ୍ୟାଲୋ, ହଁ, କିଏ?
ବିଜୁ, କଣ କରୁଛ?
ବସିଛି। କିଏ କହୁଛ କି?
ମତେ ଜାଣିପାରୁନ?
କିଏ?
କିସ ହେଲା?
କେମିତି ଅଛ ତମେ?
ଭଲ। କିଏ ତମେ?
ମତେ ଜାଣିପାରୁନ ବିଜୁ?
ଆରେ, କିଏ କହିଲେ ତ ଚିହ୍ନିମି।
ମାନେ ମୋ ଭଏସରେ ବି ମତେ ଜାଣିପାରୁନ, ଏତେ ଜଲ୍ଦି ଭୁଲିଗଲ ତମେ?
ଆରେ, ଭଏସ ଚିହ୍ନା ପଡ଼ିଯାଏ କି?
ହ୍ୟାଲୋ।
ହଁ, ନମ୍ବର କୋଉଠୁ ପାଇଲ?
ଏତେ ପୁରୁଣା ସମ୍ପର୍କକୁ ଏତେ ଜଲ୍ଦି ଭୁଲିଗଲ ତମେ?
କଣ ପୁରୁଣା ସମ୍ପର୍କ?
ମାନେ କଣ ଆଉ କହିବି, ମାନେ ଛୋଟବେଳେ ସାଙ୍ଗରେ ଖାଉଥିଲେ, କେତେ ମଜାମସ୍ତି କରୁଥିଲେ, ଏତେ ଜଲ୍ଦି ତମେ ମତେ ଭୁଲିଗଲ, କେମିତି ଭୁଲି ପାରିଲ କୁହ ବିଜୁ?
ସାଙ୍ଗରେ ଖାଉଥିଲେ?
ହଁ।
ଓ ଭାଇ, କେଦିନ?
ଛୋଟବେଳୁ।
ଛୋଟବେଳେ?
ସ୍କୁଲ ଟାଇମ।
କୋଉ କ୍ଲାସର?
ପ୍ରଥମ ୱାନ୍ କ୍ଲାସରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ।
ୱାନ୍ କ୍ଲାସ ଆରମ୍ଭ କରି ପଞ୍ଚମ ଶ୍ରେଣୀ ଆମେ ସାଙ୍ଗରେ ଖାଇଛେ।
ହଁ।
ହଁ, ସ୍କୁଲରେ ତ ସମସ୍ତେ ସାଙ୍ଗରେ ଖାଆନ୍ତି ଅବଶ୍ୟ।
ଗୋଟେ ଟିଫିନକୁ ଦି ଜଣ ସେୟାର କରିକି ଖାଉଥିଲେ ଆମେ।
ମୁଁ ତ
ସବୁ ଭୁଲିଗଲ ତମେ?
ଆରେ, ମୁଁ ତ ଦିନେ ନାଖେ ଟିଫିନ ନଉନଥିଲି ନା।
ମୁଁ ତ ନଉଥିଲି ନା।
ମୁଁ କେବେ ଖାଇଲି ତମ ଟିଫିନ?
ଓ, ଆଜି ବଡ ଲୋକ ହେଇଗଲେଣି, ସେଥିପାଇଁ ଭୁଲିଗଲଣି, ସବୁ କଥା ଭୁଲିଗଲଣି ତମେ।
ଆରେ, ମୁଁ କିଏ ଚିହ୍ନି ପାରୁନି।
ଚିହ୍ନିଲେ ତମେ ଆଉ କାହାକୁ ଲଭ୍ କରୁଛ, ଆଉ ମତେ ଚିହ୍ନି ପାରିବ କୋଉଠୁ?
ଆରେ ନା, କିଏ ତ କହିଲେ ଚିହ୍ନିବି ନା ଖାଲିଟା ଚିହ୍ନିନେମି କୁହ ନା।
ବିଜୁ, ଦେଖ, ମତେ ମାନେ ଇରିଟେଟ୍ କରାଅନି ବିଜୁ, ମୋ ମୁଣ୍ଡ ନା ପୁରା ଗରମ ହେଇକି ଅଛି ହେଲା।
ଆରେ, ମୁଁ ମତେ ଭଲ ଲାଗୁଛି ନା କଣ? କିଏ କହିଲେ ତ ମୁଁ ଚିହ୍ନିମି।
ଏତେ ପ୍ରୁଫ ଦେଇ ସାରିଲିନି, ତଥାପି ମତେ ଚିହ୍ନି ପାରୁନ?
ପ୍ରୁଫ ମାନେ ଖାଲି ଆମେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ସାଙ୍ଗରେ ଖାଇଛେ, ଗୋଟେ ଟିଫିନକୁ ସେୟାର କରିଛେ।
ବିଜୁ।
ହଁ।
କଣଟା ଅଛି ତାପରେ ମତେ ଜାଣିପାରିଥାନ୍ତ?
କଣ ମାନେ ମୁଁ ଚିହ୍ନିବି କେମିତି କୁହ ନା? କେମିତି ତମକୁ ଚିହ୍ନିବି? କିଏ ତମେ? କିଏ ତମେ?
ଚିହ୍ନିବାବ କେମିତି? କାହିଁକି ନା ତମେ ଏତେ ବଡ ୟୁଟ୍ୟୁବର ହେଲଣି, ଫେମସ ହେଲଣି, ଚାରିଆଡେ ଲୋକ ଚିହ୍ନିଲେନି, ବଡ ଲୋକ ହେଇଗଲଣି, ଆଉ ମତେ ଥୋଡ଼ି ନା ମନେ ରଖିଥିବ?
ଆରେ, ମୁଁ ଚିହ୍ନି ପାରୁନି ନା, ଚିହ୍ନିବି କେମିତି?
ମୋ ହୃଦୟରେ ରଖିଛି ଆଜି ପର୍ଯ୍ୟନ୍ତ। ସେ ଅଭୁଲା ସ୍ମୃତିକୁ ମୁଁ କେବେ ବି ଭୁଲି ପାରୁନି ହେଲା।
सुकून का नाम सुना है?
ଅଭୁଲା ସ୍ମୃତିକୁ କମେଡି କରୁଛ କଣ ପାଇଁ? କିଏ କୁହ ନା।
ଏଇଟା ତମକୁ କମେଡି ଲାଗୁଛି ବିଜୁ?
ମତେ ତ କମେଡି ଲାଗୁଛି।
ବିଜୁ, ଦେଖ, ସିରିୟସଲି ମୁଁ ସତ କହୁଛି, ତମେ ମତେ ସତରେ ମତେ ଭୁଲିଗଲଣି।
ମୁଁ ଜାଣି ପାରୁନି।
ମୁଁ ତମର ସେ ନିକି ପରା, ମତେ ଚିହ୍ନି ପାରୁନ?
କିଏ କିଏ କିଏ?
ନିକି।
ଲିକି?
ନିକି, ନିକି, ମାନେ ପାଟିରେ ନାଁ ବି ଆସୁନି ଭଲସେ।
ଏ ନିକି, ଆମ କ୍ଲାସର ନିକି। ଆଉ ଆମ ସ୍କୁଲ ନାଁଟା କଣ ଥିଲା କୁହ ନା?
ଏତେ କଥା କହିଗଲିଣି, ଆହୁରି କେତେ ପ୍ରୁଫ ଦେବି କୁହ ତାହେଲେ ମତେ।
ଆରେ, ଆମ ଇଏ ତ କେହି ଲିପି ନ ମାନେ ହଁ, ଲିପି ତ ନଥିଲେ।
ନିକି, ନିକି, ଲିପି ନୁହେଁ, ମିକି।
ହଉ ହଉ, ନିକି ନିକି। ଆମ କ୍ଲାସରେ କୋଉ ନିକି ନଥିଲେ।
ମିକି।
ହଁ, ନିକି।
ହଁ, ମିକି।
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 ନିକି।
ମିକି, ହଁ।
ହଁ, ନିକି। ଆମ କ୍ଲାସରେ କୋଉ ମାନେ ଗୋଟେ ବି କେହି ନିକି ନଥିଲେ।
ଆଣ୍ଟି ଖାଆନ୍ତି।
ଆଣ୍ଟି?
ହଁ, ଆଣ୍ଟି ଖାଆନ୍ତି। ଆଉ ଆଣ୍ଟି ତମ ଆଣ୍ଟି ଘରକୁ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ମୁଁ ଦେଖୁଛି, ବ୍ଲଗରେ ସବୁ ଦେଖୁଛି।
ମୋ ମା ଘରକୁ ଆସିବନି, କୋଉଠିକୁ ଯିବ?
ଆଣ୍ଟି ଖାଆନ୍ତି, ଆଣ୍ଟି ଖାଆନ୍ତି।
କାମ କରୁଛି।
ଆଣ୍ଟିଙ୍କୁ ଦିଅ।
ଆରେ, ମୁଁ ଭଲ ଚିହ୍ନିପାରୁନି, ମା କୋଉଠୁ ଚିହ୍ନିବ?
ଦିଅ, କେତେ ଥର କହିବି?
ଭାଇ ଦଉଛି ରୁହ।
ବର୍ତ୍ତମାନ ଆକ୍ଚୁଆଲି ମାଆଙ୍କୁ ମାନେ ଫୋନ୍ ଦେବା ପାଇଁ କହିଛନ୍ତି ଆଉ ବିଜୁ ଫୋନ୍ ନେଇଗଲା ହେଲା। ଚାଲନ୍ତୁ, ମୁଁ ବି ମାନେ ଫଲୋ କରିଯାଉଛି, ଚାଲ ଚାଲନ୍ତୁ। କିଏ ବେ ବିଜୁ?
କିଏ ଜାଣେ?
ଜାଣିନୁ?
ନା, କହୁଛି ଆମେ ସାଙ୍ଗରେ ଖାଉଥିଲେ। କମେଡି କିଏ ନିକି କହୁଛି। ମା, ନିଅ, ଦେଖିଆ ଫୋନ କରିଛି କିଏ ଫୋନ କରିଛି କହୁଛି। ନିଅ, ତମ ସାଙ୍ଗରେ କଥା ହବ। ନିଅ, କିଏ ଜାଣେ।
Hello aunty.
ହଁ।
ବିଜୁ ମୋ ସହିତ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି ଆଣ୍ଟି।
ଚିହ୍ନିନି ତାକୁ, କମେଡି କରୁଛି।
କିସ କରୁଛି?
ମାନେ ମତେ ଛୋଟବେଳଠୁ ଲଭ୍ କରିକି ତାପରେ ଏବେ କହୁଛି ମତେ ମାନେ ଜାଣିନି ବୋଲି। ଦରକାର ହଉଛି ଆଣ୍ଟି ମତେ ସିଏ।
କିସ କରିଛି?
ମାନେ ମତେ ଛୋଟବେଳୁ କହୁଥିଲା କି ମୁଁ ତମକୁ ଭଲ ପାଏ, ମୁଁ ତମକୁ ମ୍ୟାରେଜ କରିବି, ସବୁ କରିବି। ଆଜି ଏତେ ବଡ ୟୁଟ୍ୟୁବର ହେଇଗଲେ ବୋଲି, ଫେମସ ହେଇଗଲେ ବୋଲି ମତେ ଛାଡି ଦଉଛନ୍ତି। କହିଲେ କିଏ ମୁଁ ଜାଣିନି, ତମେ କିଏ ମୁଁ ଜାଣିନି, ମତେ ଚିହ୍ନି ପାରୁନାହାନ୍ତି।
ହଁ ବିଜୁ।
ହଉ ଆଣ୍ଟି,
ନା, ମୁଁ ଚିହ୍ନିନି।
ଚିହ୍ନିଥିବୁ ତୁ।
ନା, କମେଡି କରୁଛି।
ନେଇଯିବେ ବୋଲି।
ଜଣେ ଏମିତି ମିଛ କହିବ ନା।
ହଁ, ନମ୍ବର ଗୋଟେ ରହିଲା।
କିସ ସେ ମିଛ କଥା କହୁଛି ତ?
ହଁ।
ହଁ, ମିଛ କଥା କହୁଛି।
ପଚାର, ମିଛ କହୁଛି।
ସେ ତ କହୁଛି ମୁଁ ଜାଣେନି, ସେ ମିଛ କହୁଛି।
ଆମ କ୍ଲାସ ଏମିତି ନାର କି ଝିଅ ବି ନଥିଲା, ମୁଁ କାହା ସାଙ୍ଗରେ ଟିଫିନ ଖାଇଛି?
ହେଲା।
ଆଣ୍ଟି, ସେ ମତେ ଭଲ ପାଉନି ବୋଲି କହୁଛନ୍ତି, ସେ ମତେ ଜାଣେନି ବୋଲି ବି କହୁଛନ୍ତି।
ହଁ।
ଯଦି ସିଏ ମତେ ଯଦି ନ ଭଲ ପାଇବେ, ତାହେଲେ ଆଣ୍ଟି ମୁଁ ସୁସାଇଡ କରିଦେବି।
ଏ ବିଜୁ, ତାହେଲେ ସତ ହେଇଥିବ।
ବିଜୁ ତ ମିଛ କଥା କହୁଛି।
ଏ ନା, ମିଛ ମିଛ।
କହୁଛି ମୁଁ ଜାଣେନି, ସେ ମୋ ସାଥିରେ କମେଡି କରୁଛି।
ପ୍ରଥମ ଶ୍ରେଣୀ କ୍ଲାସରେ ମୁଁ ତା ସାଙ୍ଗରେ ଇଏ ଖାଉଛି, ଟିଫିନ ଖାଉଛି।
ଆଣ୍ଟି, ସେ କଥା ଲୁଚଉଛି। ଆଣ୍ଟି, ସେ କଥା ଲୁଚଉଛି। ସେ ଆଉ ଜଣଙ୍କୁ ଭଲ ପାଉଛି, ମତେ କଥା ଲୁଚଉଛି ସେ ସବୁ।
ମିଛ କହୁଛି, ମିଛ କହୁଛି।
ମିଛ କହୁଛି।
ହଁ।
ମିଛ ତ କହୁଛି, ସେ ମାନୁନି, ମୁଁ କିସ କରିମି ଏଠି?
ତାହେଲେ ମୁଁ ଆଣ୍ଟି ମୁଁ ସୁସାଇଡ କରିଦେବି, ଭଲ ହବ ତ?
ନା, ସୁସାଇଡ କରିବ କାହିଁ? ମୋ ପୁଅକୁ ମୁଁ ଜାଣିଛି, ସେ ଏରକ ନୁହେଁ ହେଲା।
ସତ କହୁଛି, ବିଜୁକୁ ମୁଁ ବହୁତ ଭଲ ପାଏ। ମୁଁ ଛୋଟବେଳଠୁ ବହୁତ ଭଲ ପାଉଥିଲି। ବିଜୁ ମତେ କହିଲେ କି ହଁ, ମୋ ମା କହିଛନ୍ତି ତମକୁ ବୋହୂ କରି ନେଇଯିବେ, ମୁଁ ତମ ପାଇଁ ସବୁ କିଛି। ଆଜି ତ ଏଇ ବଡ ୟୁଟ୍ୟୁବର ଗୋଟେ ହେଇଗଲେନି, ସେଥିପାଇଁ ମତେ ଛାଡ଼ିଦବ? ଏଇଟା ଠିକ କରୁଛନ୍ତି ସିଏ?
ଆରେ ବିଜୁ ମନା କରୁଛି। ବିଜୁ ମୋ ପୁଅ ସିଏ, ମୁଁ ତାକୁ ଭଲସେ ଜାଣେ, ସେ କେରକ ହେଲା।
ତାହେଲେ ଆଣ୍ଟି, ମୁଁ ଯାହା କହୁଛି କଣ ମିଛ କହୁଛି?
ମିଛ କହୁଛି।
ବିଜୁର ମହାନ ବଦମାସ ହେଇଗଲାଣି ଆଜିକୁ।
ହଁ।
ଆଉ ମାନେ
ଖାଲି ଖାଲି କି ନମ୍ବର ପାଇଯାବ ଦେଖି ଆଉଟର।
କିସ ସେ ମିଛ କହୁଛି, ସେ ମିଛ କହୁଛି ତୋ କଥା।
ହଁ।
ହଁ ମାନେ
ଏଇଟାକୁ ମାଡ଼ ଦିଅ ଫାଷ୍ଟ, ତାପରେ ଠିକ ହବ।
ମୁଁ ପ୍ରଥମ ଶ୍ରେଣୀରେ ଲୋଭ ଥିଲା ନା, ମୁଁ ଲୋଭ କରିବି।
ଆଣ୍ଟି, ମୁଁ ଯେତେବେଳେ ବି ସ୍କୁଲ ଯାଏ, ମୋ ଟିଫିନ ତାକୁ ସବୁବେଳେ ଖାଇବାକୁ ଦିଏ, ସବୁବେଳେ ଆମେ ସାଙ୍ଗରେ ବସୁ, ସବୁ କଥା ସେୟାର କରୁ।
ମତେ ଭୋକ ଲାଗିଥିଲା ନା, ତମେ ଦେଇଥିଲ।
କଣ?
ମତେ ଭୋକ ଲାଗୁଥିଲା ସେ ଟାଇମରେ ନା, ଖାଇ ଦେଇଥିଲି ଆଉ।
ମୁଁ ଲୋଭ ନୁହେଁ ସେଟା, ସେଟା ଲୋଭ ନୁହେଁ, ସେଟା ସାଙ୍ଗ ଭଳିଆ ସେ ଖାଇ ଦେଇଥିଲା।
ଟିଫିନ ଫିଫିନ ସବୁ ଖାଇଥିଲେ ସେ। ନାଇଁ, ସେ ମତେ କହୁଥିଲେ କି ଆପଣ ମତେ ବୋହୂ କରି ନେଇଯିବେ ବୋଲି। ଏଇଟା କଣ ସାଙ୍ଗ ଥିଲା?
ଆଉ ତମେ ସେତେବେଳେ ମତେ ପଚାରିଲନି ନା ବିଜୁ ମିଛ କହୁଛି କି ସତ କହୁଛି?
ଆପଣ ବି ତ କାହିଁ କହିଥିଲେ, ବିଜୁ ମତେ ଏଇ କଥା କହୁଥିଲେ।
କି ମୁଁ ତମକୁ କହୁଥିଲି କି?
ହଉ ରୁହ, ଶୁଣ, hello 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 hello.
ନା। Hello.
ହଁ, ମୁଁ ତା ମାନେ ଭାଇ କହୁଛି ହେଲା।
ହଁ ରାଜୁ ଭାଇ, ମୁଁ ଜାଣିଛି ଆପଣଙ୍କୁ।
ହଁ, ଇଏ କିସ ମାନେ କଥା କିସ, ସତ ନା ମିଛ ଗୁଡ଼ା?
ଏଇଟା ସବୁ ସତ।
ଗୋଟେ ଗୋଟେ ମିଛ।
ଆ ସେ ଆଜି ମାନୁନି।
ମୁଁ ବିଜୁକୁ ବହୁତ ଭଲ ପାଉଥିଲି, ବିଜୁ ମତେ ବହୁତ ଭଲ ପାଉଥିଲେ। ଏବେ ମତେ ଚିହ୍ନିନି କି ଜାଣେନି। ଛୋଟବେଳୁ ନା ସେ, ଆଉ ଏବେ ବଡ ୟୁଟ୍ୟୁବର ହେଇଗଲେନି, ଫେମସ ହେଇଗଲେନି, ଦୁନିଆ ଚାରିଆଡେ ଲୋକ ଜାଣିଲେନି ନା, ଏବେ ମତେ ଆଉ କିଏ ବୋଲି ବି ସେ ଜାଣିପାରୁନି।
କହ ତୁ ସତ କଥା।
ଏ ଆମ କ୍ଲାସରେ କେହି ଏମିତି ନାଁର ଥିଲେନି।
ତୁ ମନେ ପକଉନୁ।
ନାହିଁ ତ, ଆମକୁ କେତେ ବର୍ଷ ଲାଗି ପାଠ ଛାଡ଼ିବା ମୁଁ ଜାଣେନି।
ତମେ ମତେ ଏଇ ନାଁଟା ଦେଇଥିଲ, ତମେ ମତେ ଏଇ ନାଁଟା ଭିକି ବୋଲି ତମେ ହିଁ ଏକା ଡାକୁଥିଲ, ଆଉ କେହି ବି ଡାକୁନଥିଲେ, ତମେ ଏକା।
ମୁଁ ଏକା ଗୋଟେ ନାଁ ଦେମି।
ନା ନା, ଏଟା ମିଛ କଥା କହୁଛ, ମୋ ପୁଅ ସରକାର ନୁହେଁ, ମୁଁ ବିଜୁକୁ ଜାଣେ ହେଲା।
ଆଣ୍ଟି, ମୁଁ ସତ କଥା କହୁଛି। ଆଣ୍ଟି ଦେଖନ୍ତୁ, ମୁଁ ସତ କଥା କହୁଛି। ବିଜୁ ଯଦି ମତେ ଭଲ ନ ପାଇବେ, ଯଦି କହିବେ, ଯଦି ମୁଁ ବିଜୁ ଯଦି ମତେ ଭଲ ପାଏନି ବୋଲି କହିବେ, ତାହେଲେ ମୁଁ ସୁସାଇଡ କରିଦେବି। ସତ କହୁଛି ଆଣ୍ଟି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଖାଲି ଖାଲି କମେଡି କରୁଛ କେନ, କୁହ ନା, ସତଟା କୁହ।
କିଛଟା କିସ ସତ କଥା କୁହ ତ।
କିଏ କହୁଛ ତମେ, ସତ କୁହ ନା।
ହ୍ୟାଲୋ।
ହଁ, ଇଏ ତମେ କିଏ କହୁଛ, ସତ କୁହ ନା, ମଜା କରୁଛ ନା ସେଠି ଆସିକି?
ନମ୍ବର ବି ସେଭ୍ ନାହିଁ।
Hello aunty.
ହଁ,
ହ୍ୟାଲୋ ଆଣ୍ଟି, ମୁଁ ପରୀ କହୁଛି। ମୁଁ ପ୍ରାଙ୍କ କଲ୍ କରିଥିଲି।
ପ୍ରାଙ୍କ କରିଥିଲ? ମୁଁ ଭାବୁଥିଲି ସତରେ ହେଇଥିବ।
ମୁଁ କହିଥିଲି ନା।
ହେଲା ପ୍ରାଙ୍କ କଲ୍।
ନାଇଁ ନାଇଁ, ମୁଁ ପ୍ରାଙ୍କ କଲରେ ମଜା କରୁଥିଲି। ମୁଁ ପରୀ କହୁଛି।
ତମ ଘର ଏଇଠି?
ଆଜ୍ଞା?
ଘର କେଇଠି?
ମୋ ଘର ଚାମ୍ପଳା।
ଚାଫଲା ଏଇଠି।
ହଁ।
ଆଉ ତମେ ଯେରକା କହିଲ ମୁଁ ବିଶ୍ୱାସ କରିବାକୁ ବୋଧେ ସେଇ ହେଇଥିବ।
ମୋ ଆରେ ମୋ ମା ପା ଏକା ମାନେ ଡରି ଯାଇଥିଲା ହେଲା।
ମୋ ମା ମୋ ଉପରେ ଭରସା ଅଛି ହେଲା, ହଁ, ତମ ଭଳି ନୁହଁ ଆଉ
ହଁ,
ହଉ ହଉ ହଉ।
ହ୍ୟାଲୋ।
ଆଜ୍ଞା।
ପ୍ରାଙ୍କ କଲ୍।
ହଉ, thank you ହେଲା, ଯାହା ହଉ ଏତେ ସାରା ମାନେ କୋଅପରେଟ୍ କରିଥିବାରୁ, ଏତେ ସାହାଯ୍ୟ କରିଥିବାରୁ ହେଲା।
ହଁ।
ଗାଲୁଆ।
ହଉ, ଠିକ୍ ଅଛି, ମୁଁ ଏବେ ଆମ ଅଡ଼ିଏନ୍ସକୁ ମାନେ ତମ ନାଁ ଜଣାଇବାକୁ ଚାହୁଁଛି। ଆଉ ଥରେ କହିବ କି ତମ ନାଁଟା?
ପରିପ୍ରିୟା।
ଓକେ, ତମେ ୟୁଟ୍ୟୁବରେ ମାନେ ଭ୍ଲଗ୍ କରୁଛ?
ହୁଁ।
ଓକେ, ଇଏ ତମ ଚ୍ୟାନେଲ୍ ନାଁଟା ବି କହିଦିଅ, କାହିଁକିନା ଆମର କିଛି ଅଡ଼ିଏନ୍ସ ଅଛନ୍ତି ମାନେ ଯେଉଁମାନେ କି ହେଟର୍ସ, ତ ସେମାନେ ପୁଣି କମେଣ୍ଟ କରିବେ ଇଏ ହେଉଛି ଆକ୍ଚୁଆଲି ଅଲଗା ଝିଅ ନୁହନ୍ତି, ତମରି ଭାଉଜ, ସେଇ ମାନେ ଭଏସ୍ ଚେଞ୍ଜ କରିକି ମାନେ କହୁଛି। ତେଣୁ ତମେ ଟିକେ ୟୁଟ୍ୟୁବ୍ ନାଁଟା କହିଦିଅ, ସେମାନଙ୍କୁ ମାନେ ବିଶ୍ୱାସ ହେଇଯିବ। ଓକେ।
ଭିଲେଜ ଗାର୍ଲ ପରି।
ଓକେ, ଶୁଣିଲେ ଭିଲେଜ ଗାର୍ଲ ପରି, ଯଦି ବିଶ୍ୱାସ ହେଉନି ଏ ଆଇଡ଼ିକୁ ମାନେ ସର୍ଚ୍ଚ କରିକି ମାନେ ଦେଖିପାରିବେ। ଓକେ, ହଉ ଠିକ୍ ଅଛି, ତମର ବହୁ ମୂଲ୍ୟ ଟାଇମ୍ ଆମକୁ ଦେଲେ। କେତେ ମିନିଟ୍ ହେଇଗଲା? 13 ମିନିଟ୍, ତାହେଲେ ମାନେ ପାଖାପାଖି 15 ମିନିଟ୍। ହଉ, ତମେ ଏବେ ମାନେ ଘର କାମ ଏକା ସାର, ମୁଁ ରହୁଛି। ଓକେ।
ହଁ।
ହଉ, ବାଏ। ଦିଦି, ଆଜି କିଛି ମାନେ କହିବ କି ସେ ବିଜୁକୁ ମାନେ ଭଲ ପାଉଛି ମାନେ କହିଲାରୁ?
କିଏ ବେ ସେ? ତା ଘର କେଇ ରହି ବେ? ତାର ନାଁ କଣ?
ବାପାଙ୍କୁ ଦେଖ ଡରି ଯାଇଛି।
ହଁ,
ଇଏ ତା ନାଁ ହେଉଛି ପରି।
ତୋ ପରୀକୁ ଏକା ସରି କରିଦେମି ଜାଣୁ।
ଭାଇ, ଯାହା ହଉ ଦିଦି, ମୋ କଥା ତମେ ନେଇଛ।
ଆଁ, ଦୁନିଆର ଆଉ ବର ନାହିଁ କି ତତେ? ନା, ମୋ ନାତିକୁ ଏତେ ଭଲ ପାଉ। ହଁ, ଦେବେ ଗୋଟେ ସୁନାର ଚେନ୍, ତାପରେ ଆସିବୁ।
ହେଇ ପୁରା ସୁନା ଚେନ୍ ପଡ଼ିଛି।
ହଁ, ମୋରଟା ଦେମି କେନେ? ହଁ ଭାଇ, ଯିଏ ଭଲ ପାଇଛି ସେ ଦବ।
ହଁ ନା?
ହଁ, ଏଡ଼େ ଭଲ ପାଇଲ, ଏଡ଼େ ଭଲ ପାଇଲ, ଏଡ଼େ ଭଲ ପାଇଲ, ଆଉ ଖେଣେ ତାର ଭଲ ପାଇତେ ବର ନାହିଁ ତାକୁ।
ହଉ, ଠିକ୍ ଅଛି। ହଉ ଠିକ୍ ଅଛି। ହଉ ଠିକ୍ ଅଛି। ମା ପା ଡରିଯାଇଛି ଏକେବାରେ ହେଲା। ବିଜୁ କିନ୍ତୁ ଡରୁନି। ଇଏ ମାନେ ଜାଣିଛି ଯେ ମୋ କ'ଣ ପାଇଁ ଏମିତି ହଉଛି, କିଏ ମାନେ ପ୍ରାଙ୍କ କଲ୍ କରିଥିବ।
ଭାଇ, ଏବେ ଦେଖୁଛି ମୋ ଉପରେ ପ୍ରାଙ୍କ ଷ୍ଟାର୍ଟ କରିଦେ। ମୁଁ ଆଉ ମୋର ତମ ଭଳି କରିବିନି, ସବୁ ଆନ ନମ୍ବର ବ୍ଲକ୍।
ଓ ଭାଇ,
କେନେ ଆଉ କି ଦୁନିଆର କେହି ବର ନାହିଁ ନା ଆଉ କିସ?
ନା ପରା, ଏଇ ଗୋଟେ ଅଛି, ହଗିକି ଦେବାରୁ ନେଇ ଆସିକି।
ହଁ, ଏ ହଗିକି ଛୁଞ୍ଚି ଦବ, ଚାଲି ଆଇତୁ, ଚାଲି I ଛୁଞ୍ଚି ଦବୁ,
ହଉ ଠିକ୍ ଅଛି।
ଖାଇତେ ଖୁଇଦବୁ, ତେଲ ମାଖିଦବୁ, ଗାଧୋଇ ଦବୁ, ଲୁଗା କାଚି ଦବୁ, ଚାଲେ।
ଏବେ ମାନେ କିଛି କିଛି ସମୟ ପରେ ମାନେ ସେ ଭଉଣୀ ଆଉ ଥରେ ମାନେ ଲଗେଇଥିଲେ ଯେ ମାନେ ଠିକ୍ ଠାକ୍ ହେଇନା ହେଇନି। ତ ଏବେ ତାଙ୍କୁ ଦିଦି କିଛି ସୁଧାଣି ଦେବେ, ତ ସେଇଟା ଟିକେ ସିଏ ଶୁଣେଇବେ। ହେଲା ଭଉଣୀ?
ହଁ, ହ୍ୟାଲୋ।
ହଁ, ମୋ ଦିଦି କିଛି ତମକୁ କହିବ, ଟିକେ ଟିକେ ଶୁଣିନିଅ ହେଲା।
ହଁ।
ହଉ, କୁହ କିସ କହିବ? ସିଏ ମାନେ ବିଜୁକୁ ମାନେ ଭଲ ପାଉଛି କହୁଛି।
କିଏ? ତା ଘର କେଇଠି? ତା ନାଁ କିସ? ତା ଗାଁ ନାଁ କିସ?
ଇଏ ପରି। ପରି ପରି।
ହଁ, ତା ନାଁ କିସ?
ପରି। ପରି।
ନା, ତା ଘର କେଇଠି?
ଘର ଏଇଠି ଚାମ୍ଫଲା।
ଚାମ୍ଫଲା।
ମାଉସୀ, ମୋ ନାଁ ପରି ପରି।
ହଁ, ପରି ପରି, ଚାଲି I, ତୋର ଥରି ଛଡି ଦେମି ମୁଁ, ଚାଲି I ଏଇଠିକୁ। ବେ ଦୁନିଆର ଆଉ ବର ନାହିଁ ତ ତୋ ନାଗି ଏଇ ମୋ ନାତି ଦି ଜଣକୁ ସମସ୍ତେ ଭଲ ପାଉଛୁ ନା?
ହଁ, ଆଉ ବିଜୁ ଏତେ ସୁନ୍ଦର ହେଇଛି, ଆଉ ସମସ୍ତେ ଭଲ ପାଇବେନି ନା?
ହଉ। ହଁ ନା, ଗୋଟେ ନା ଏଇ ନାତିକୁ ତ ଦବୁ, ନାତି ସୁନାର ଚେନ୍, ମତେ ବି ଦବୁ ତା ସାଙ୍ଗରେ ଫ୍ରି ଜାଣ।
ହଁ। ହଉ।
ହଁ, ଆଉ ମୋ ନାତିକୁ ଦବୁ, ମତେ ବି ଦବୁ ଗୋଟେ ମୁହୁଁଚା।
ଏଇଟା ପ୍ରାଙ୍କ କଲ୍ ଥିଲା।
ହଁ ନା, ମୁଁ କହିନି ସତରେ ଆସିବୁ ନା କିସ?
ହଁ, ଏଇଟା ସତ ନୁହଁ।
ବେ ମୁଁ ଧାନ ଫାନ ସିଝି ସାରେ ଦେନେ ଖାଇବୁ ଆସିନି।
ହଁ।
ହଁ।
ହଉ ଠିକ୍ ଅଛି। ଆଜିକା ଭିଡ଼ିଓଟି କେମିତି ହେଲା କ'ଣ ନାହିଁ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ କାହା ଉପରେ ପ୍ରାଙ୍କ କଲ୍ ଆସୁଛି ଆପଣମାନେ ନିହାତି ମାନେ ଜଣାଇବେ, କାରଣ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ଆମେ ଭିଡ଼ିଓ ଆଣିବୁ। ତ ଆଜିକା ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖୁଛେ, ଆଉ ପୁଣି ଦେଖା ହେବା କାଲିକା ନେକ୍ସଟ ଭିଡ଼ିଓ। ଓକେ, କାଲି କ'ଣ ଭିଡ଼ିଓ ଆସୁଛି ମାନେ ଆକ୍ଚୁଆଲି ପ୍ଲାନିଂ ନାହିଁ, ଯାହା ଆସିବ ଦେଖାଯିବ ଆଉ। ଓକେ, ହଁ,